Hello friends, Jay Jagannath. Welcome to back my channel Nayagarh ଝିଅ ସୁଇଚଲ। ତ ସବୁ ବର୍ଷ ଭଳି ଏ ବର୍ଷ ବି ଆସିକି ପହଞ୍ଚି ଯାଇଛି ଝାମୁ ଯାତ୍ରା। ଝାମୁ ଯାତ୍ରା ତ ହେଇନି, କିନ୍ତୁ ତା ପୂର୍ବରୁ ଠାକୁର ସବୁ ଆଜି ବାହାରିଛନ୍ତି ଆମ ଗାଁରେ। ଏଇ ବର୍ଷ ଆମ ଗାଁରେ 17 ଦିନ ପାଇଁ ପାଣି ତୋଳା ହେଇଛି। ତ ଆଜି ମାନେ ଆମ ପୂର୍ବପୁରୁଷରୁ ଆମ ଜେଜେବାପା ମାନେ ସବୁ ଆଣିଥିଲେ ଠାକୁର। ତ ପୂର୍ବରୁ ଆମର ଗୋଟେ ବଂଶରେ ପରମ୍ପରା ରହିଛି, ଆପଣମାନେ ଜାଣିଥିବେ, ପାଟ ଭଗତା ଯିଏ ମେନ୍ ଭଗତା ତାଙ୍କ ଘରକୁ ଯାଆନ୍ତି ତା ସକାଳ ବେଳା, ତା ସନ୍ଧ୍ୟା ବେଳକୁ ଆମ ଘରକୁ ଫାଷ୍ଟ ଭୋଗ ଖାଇବାକୁ ଆସନ୍ତି। ଆଉ ଠାକୁର ପୁରା ରାତି ସାରା ରହିବେ ଆମ ପାଖ ଘରେ, ମାନେ ଆମ ଘର ପାଖ ସାମ୍ନାରେ। ଆଜି ରାତିରେ ଆମର ମାନେ ଯେଉଁ ସୁଆଙ୍ଗ, ଚଢ଼ିଆ ସୁଆଙ୍ଗ ହୁଏ, ସବୁ ବର୍ଷ ଭଳି ଏ ବର୍ଷ ବି ସବୁ ମାନେ ସୁଆଙ୍ଗ ହେବ। ତ ତାର ପ୍ରିପାରେସନ୍ କେମିତି ଚାଲିଛି, ଆଉ ଯେହେତୁ ବର୍ଷକୁ ଥରେ ଠାକୁର ଆସୁଛନ୍ତି, ଆଉ ଆମ ଘରେ ତ ମାନେ ପ୍ରିପାରେସନ୍ ଟିକେ ଜୋରଦାର, ସବୁ ଧୁଆ ଧୁଇ, ସବୁ ସଫାସୁତୁରା ସବୁ ଚାଲିବ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା, ଆଉ କେମିତି କ'ଣ ଆମର ସବୁ ପ୍ରୋସିଜର୍ ଚାଲିଛି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣେଇବି। ଆପଣ ଭିଡ଼ିଓ ଦେଖୁଥାନ୍ତୁ। ଆଉ ହଁ, ପ୍ଲିଜ୍ ଯଦି ଆପଣ ମୋ ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି ହେଲେ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ। ଚାଲନ୍ତୁ ତଳକୁ ଯିବା, ମାମା ଏବେ କ'ଣ ପ୍ରିପାରେସନ୍ ସବୁ କେତେ ପର୍ଯ୍ୟନ୍ତ ଗଲା ସବୁ ଦେଖିବା। ଆଉ ମୋତେ ଫୁଲ ଗୁନ୍ଥିବା ପାଇଁ ମାମା କହିଛନ୍ତି, ତ ମୁଁ ଯାଉଛି ବି ଫୁଲ ଗୁନ୍ଥିବା ପାଇଁ। ଚାଲ ତଳକୁ ଯିବା, ମାମା କ'ଣ ସବୁ ପ୍ରିପେୟାର କରିଛନ୍ତି ଦେଖିବା। ହଁ, କିଏ କବାଟ ଦେଇଛି ଭିତରୁ? ଆଉ ସବୁ ଏବେ ଅଧା ଅଧା ପ୍ରିପାରେସନ୍ ଚାଲିଛି। ଏଠି ଲିଆ ଥୁଆ ହେଇଛି, ଉଖୁଡ଼ା ହବ। ରହିଲୁ ଉଡେ। ଏମିତି କହନ୍ତି ତ ଛୋଟ ପିଲା, ତାଙ୍କ କିଛି ଧରିବେନି। ତ ଏଠି ସବୁ ଥୁଆ ହେଇଛି, ଅଧା ଅଧା ପ୍ରିପାରେସନ୍ ଚାଲିଛି। ମାମା ଏପଟେ କ'ଣ କରୁଛନ୍ତି ମୁଁ ଏପଟେ ଦେଖେଇବି ଆଗିଲୁ। ଏଠି ସବୁ ପ୍ରିପାରେସନ୍ ଚାଲିଛି। ମାମା ଗେଲୁ ଛୁଇଁଲା ହବଟି। ମୁଗ ଧୁଆ ହେଉଛି। ମାମା, ବଡ଼ ମାମା, ଖୁଡ଼ି ସବୁ ଲାଗି ଯାଇଛନ୍ତି କାମରେ। ଆଉ ସବୁ ଚାଲିଛି ଆଉ। ଖୁଡ଼ି, ତମେ ଖାଇଲ ତ ନିନ୍ଦୁଛ। ମୋର କିଏ ଖୁଡ଼ି ଟେକି ପାରୁଥିଲ କି? ମୁଁ କହିଲି 25 କିଲୋ କଣ ଟେକି ପାରୁନାହାନ୍ତି? ପଳେଇବ କି? ଆଉ ଏ ବୁଢ଼ୀ, ଏମିତି କହନି, ଆମର ସବୁ ମନେ ପଡ଼ିବ। ତମେ କର।
ଆଉ ଗୋଟେ ବସ୍ତାରେ ଧୋଇବୁ, ଆଉ ବସ୍ତା ନାହିଁ।
ମାମା, ମୋ ଝିଅ କାନ୍ଦିଲାଣି, ତମର କୁଲୁ କୁଲୁ ହଉଛି କହିବାକୁ।
ଝିଅ, ମାକୁ।
ତା ମାକୁ ସେ ବେଶୀ ଭଲ ପାଉଛି, ତମେ ସବୁ ଏମିତି କହୁଛ ଆମମାନଙ୍କୁ।
ମା ମରିବନି, ତମ ଛୋଟ ଘୋଷାରି ଆଣିବନି, ଯା।
ହଁ।
ମାକୁ ଦେ।
ଝିଅ ମୋର ଟିକେ ହେଲ୍ପ କରୁଛି ଆଉ ଡାକି।
ହଁ, ଏଇଠି ଦେଖନ୍ତୁ, ମାମା ଗୁଣ୍ଡି ଷ୍ଟାର୍ଟ କରିବାକୁ ଦେଉଛନ୍ତି। ଏଇଠି ଦେଖ।
ମାଳ ପୁରା ଅଧା ବିଶେଷ।
ଅଧା ଶେଷ। ଆଉ ଏଇଠି ମୁଁ, ଏଇଠି ମାମା। ହାତ ଟିକେ କଲୁ।
ସରିଯାଇଛି ମାଙ୍କ ପାଇଁ, ଦେଖନ୍ତୁ। ଆଉ ଖାଲି ଆଉ ଟିକେ ତଳକୁ ବୋଲୁ। ଠାକୁରଙ୍କ ପାଇଁ ଆସିବ ଅରଖ ଫୁଲ। ଯେହେତୁ ଆଜି ଫୁଲ କମ୍ ଥିଲା ତ ଗୋଟେ ମାଳ ଆଡ଼ଜଷ୍ଟ ହେଇଗଲା। ଖାଲି ଅରଖ ଫୁଲ ଆସିବ ବାବାଙ୍କ ପାଇଁ। ଆସିଲେ କହିଥିଲେ ଆପଣ ଦେଖିବେ। ଭୋଗ ଜିନିଷ ସବୁ ଥୁଆ ହେଇଯାଇଛି, ନଡ଼ିଆ, ତରଭୁଜ, କାକୁଡ଼ି। ଦେଖିବା ସଇଲା ମାମା?
ନାଇଁ, କିଛି ଭୋଗ ଆସିନି, ଖୋଲା ହେଇନି। ଏଇଠି କଣ କରିବୁ? ଖୋଲା।
ଧୋଇବ ପରା ସବୁ। ମାଆଙ୍କ ପାଇଁ ଲୁଗା, ଗାମୁଛା ସଜେଇକି ଥୋଇବ ପରା। ପୁରୀ, ଇଏ ଫଳ ଜିନିଷ ସବୁ ଆସିଯାଇଛି। ମାମା ପୁରା ସବୁ ରେଡ଼ି କରିଦେଇଛନ୍ତି 3-4 ଦିନ ପୂର୍ବରୁ। ଟିକେ ଟିକେ ଆଜି ସବୁ ଟିକେ ଟିକେ ହେଇଛି। ଗୁଡ଼। ବାରିପଟକୁ ଯିବା। ସଇଲା ମାମା?
ଗୋବର କାମଟା ସରିଗଲା, ଆଉ ଲୁଗା କାମଟା ଅଛି।
ଦେଖନ୍ତୁ, ମୁଁ ପୁରା ବର୍ତ୍ତମାନ ରେଡ଼ି ହେଇଯାଇଛି ଆଉ ଠାକୁର ବର୍ତ୍ତମାନ ଦୁଆରକୁ ଆସିବାକୁ ରେଡ଼ି ହେଇଗଲୁଣି ସମସ୍ତେ। ତ ଠାକୁର ଏବେ ଯାଇଛନ୍ତି, ସାଙ୍ଗେ ସାଙ୍ଗେ ଗାଧେଇକି ଆସିବେ। ତ ଆମେ ରେଡ଼ି ହେଇଗଲୁଣି। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି କେମିତି ଆମ ଘରକୁ ଠାକୁର ଆସନ୍ତି, କେମିତି ନାଚ ହୁଏ ଆଉ ଠାକୁର ଭୋଗ ଖାଆନ୍ତି, ତାପରେ ଯାଆନ୍ତି। ପୁଣି ରାତି ସାରା ଆମ ଘରେ ନାଚ ହୁଏ। ତ ମୋ ସାଙ୍ଗରେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତି। କ'ଣ କଲେ, ତାର ପ୍ରୋସିଜର୍ ସବୁ କ'ଣ ଥିଲା। ଠାକୁର ଯେହେତୁ ଦଣ୍ଡ ଠାକୁର, ସେ ବହୁତ ଆମ ଗାଁର ବହୁତ ପ୍ରତ୍ୟକ୍ଷ। ସବୁ ଠାକୁର ପ୍ରତ୍ୟକ୍ଷ, କିନ୍ତୁ ଯେହେତୁ ଦଣ୍ଡ ଠାକୁର ସବୁ ସିଦ୍ଧିରେ କରାଯାଏ। ତ ମୁଁ ଆପଣଙ୍କୁ ଦେଖେଇବି, ଆପଣ ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଏବେ ଯିବା ତଳକୁ, ଠାକୁରଙ୍କୁ ଦର୍ଶନ କରିବା। ଏବେ ତ ଆପଣମାନେ ଦେଖିଲେ, ବର୍ତ୍ତମାନ ଠାକୁର ଏବେ ଗଲେ ଭୋଗ ପ୍ରସାଦ ପାଇକି। ତ ପୁଣି ଆସିବେ 12ଟା ବେଳକୁ। ରାତି 12ଟାରେ ଧୂଳି ଖେଳ ହେବ ଆଉ ଦଣ୍ଡ ନାଚ ହେବ। ତ ଭିଡ଼ିଓ ଦେଖିଥାନ୍ତୁ, ଆପଣଙ୍କୁ ଜଣେଇବି କେମିତି କ'ଣ ସବୁ ହେଉଛି 12ଟା ପରେ। ଏବେ ତ ଟିକେ ଟିକେ ଷ୍ଟେଜ୍ ବନ୍ଧା ହେଉଛି, ଷ୍ଟେଜ୍ ବନ୍ଧା ହେଉଛି, ଷ୍ଟେଜ୍ ବନ୍ଧା ହେବ। ବେଶୀ ଷ୍ଟେଜ୍ ବନ୍ଧା ହୁଏନି, ଅଳ୍ପ ଷ୍ଟେଜ୍ ବନ୍ଧା ହେବ। ଏଠି ସୁଆଙ୍ଗ, ଚଢ଼ିଆ ସୁଆଙ୍ଗ ଆପଣ ଜାଣିଥିବେ, ସେଇ ନାଚ ହେବ, ରାତି ସାରା ହେବ।
ହାଇ ତ କରିଦିଅ।
ତ ଏବେ ହେଇଗଲାଣି 2:30। ତ ଆପଣ ଦେଖୁଥିଲେ ସବୁ ଠାକୁର ଅଛନ୍ତି, ନାଚ ଷ୍ଟାର୍ଟ ହେଲାଣି। ତ ଏଇ ନାଚଟା ଏବେ କଣ୍ଟିନ୍ୟୁ ହେବ ସକାଳ ପର୍ଯ୍ୟନ୍ତ। ଆଜି ଟିକେ ଲେଟ୍ରେ କରିଛନ୍ତି। 9ଟା ପର୍ଯ୍ୟନ୍ତ ବନ୍ଦ ହେବ, 8ଟା ପର୍ଯ୍ୟନ୍ତ ହେଉଥିବ, 7ଟା 8ଟା ପର୍ଯ୍ୟନ୍ତ। ଆଉ କେତେଟା ସୁଆଙ୍ଗ ସେ ଛାଡ଼ି ଦେଉଥିଲେ, ଚଢ଼ିଆ ସୁଆଙ୍ଗ। ତ ଏଇଥର ଆମର କୁହାଇ ସବୁ ସୁଆଙ୍ଗ କାଢ଼ିବେ। ତ ଟିକେ ଆଜି ଲେଟ୍ରେ।